ସହରରେ ପବିତ୍ର ଦଶହରା ପୂଜା ଧୁମଧାମରେ ପାଳନ କରାଯାଉଛି ଏବଂ ଦଶହରା ପୂଜା ଅବସରରେ ମୁଁ ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମେ ବର୍ତ୍ତମାନ ସମ୍ବଲପୁର ସହରରେ ଯେଉଁ ମୁଖ୍ୟ ଗୋଟିଏ ପୂଜା ମଣ୍ଡପ ଗୋବିନ୍ଦତୋଲା ପୂଜା ମଣ୍ଡପରେ ଅଛୁ। ବର୍ତ୍ତମାନ ଆମେ ପୂଜା ମଣ୍ଡପରେ କିପରି ପୂଜା ଚାଲିଛି ସେ ନେଇ କର୍ମକର୍ତ୍ତାମାନଙ୍କୁ ପଚାରି ବୁଝିବା। ତା ସହିତ ଅନ୍ୟାନ୍ୟ ପୂଜା ମଣ୍ଡପ ଗୁଡ଼ିକୁ ଆସନ୍ତୁ କିଛି ଝଲକ ଦେଖିବା।
ନ୍ୟୁଜ୍ ଓଡ଼ିଶାର ପରିବାର ବର୍ଗଙ୍କୁ ଏବଂ ସମସ୍ତ ଷ୍ଟାଫକୁ ମୋର ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଗୋବିନ୍ଦତୋଲା ଦୁର୍ଗା ପୂଜା ପଶ୍ଚିମ ଓଡ଼ିଶାର ଗୋଟେ ମାନେ ରଖିଛେ। ସବୁ ବର୍ଷ ଏ ବର୍ଷ ମଧ୍ୟ ଆମେ ନୂଆ ନୂଆ ଜିନିଷ ଦେଖାବାର୍ ଲାଗି, ଦର୍ଶକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ଚେଷ୍ଟା କରିଛୁ ଏବଂ ଦର୍ଶକମାନଙ୍କୁ ଅନୁରୋଧ, ଆପଣଙ୍କର ଯେନ୍ତା ସାହାଯ୍ୟ ସହଯୋଗ ସବୁ ବର୍ଷ ରହି ଆସୁଛି, ଆର ବର୍ଷ ମଧ୍ୟ ରଖିବେ ଏବଂ ଆମର 50ତମ ଯେନ୍ ପୂଜା ବା ଗୋଲ୍ଡେନ୍ ଜୁବଲି ତାକେ ସଫଳ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ମୁଖ୍ୟ ଆକର୍ଷଣ ଏଥର ଆମେ ଟୋଟାଲି ଆମର ମୁଖ୍ୟ ତୋରଣଟା ହେଉଛି ଶଙ୍ଖ ଆଉ ଦୀପର ସଦୃଶ ତୋରଣ ବନା ହେଇଛେ। ଆମର ଲାଇଟ୍ର ବି ନୂଆ ଜିନିଷ, ନୂଆ ଗେଟ୍, ଚାରିଟା ଗେଟ୍ ହେଇଛେ, ପୁରା ପୁରା ନୂଆ ହେଇଛେ ଏ ବର୍ଷ। ତାର ବାଦ ଆମର ଭସାଣିରେ ବି ନୂଆ ଜିନିଷ ମାନେ ଆଇଟମ୍ ମାନେ ଆମେ ଯୋଗାଡ଼ କରିଛୁ। ଭସାଣିଟା ଆମର 1 ତାରିଖ ହେବା, ପରମିସନ୍ ଆମେ ପ୍ରଶାସନରୁ ନେଇ ସାରିଛୁ। ଆମେ ଆଶା କରୁଛୁ ସହଯୋଗ, ସମ୍ବଲପୁର ସହଯୋଗ ଆମର ସାଙ୍ଗେ ଯେନ୍ତା ଥିଲା ଏ ବର୍ଷ ବି ରହିବା।
ଯେଉଁ ସାହାଯ୍ୟ ସହାନୁଭୂତି ଆଉ ପିଲାମାନଙ୍କର, ହଁ, ମୁଁ ବହୁତ ଅନ୍ତରଙ୍ଗ ହେଇଥିବାରୁ ସେମାନେ ମୋତେ ମାନେ ଲାଇଫ୍ ଲଙ୍ଗ ମୋତେ ପ୍ରେସିଡେଣ୍ଟ କରିଛନ୍ତି।
ତ ଧନକୋଡ଼ାରେ କେନ୍ତା ପୂଜା ହଉଛି ଏଥର?
ଆମ ଧନକୋଡ଼ାର ପୂଜା ଆଉ ଆଜକୁ 27 ବର୍ଷ ହେଲାଣି, ଆଉ ଏଇଟା 27 ଇୟର୍ସ ଚାଲିଛି। ଆଉ ଆମର ଧନକୋଡ଼ା ପୂଜା ବୋଲେ ଆମର ରାବଣ ପୋଡ଼ି ହେଉଛି ବହୁତ ପ୍ରସିଦ୍ଧ।
ବହୁତ ବଢ଼ିଆ ପ୍ରକାରରେ ଆମେମାନେ କଳସ ବି ବୋଇଥିଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ହିସାବରେ ପୂଜା ହଉଛେ।
ତ ଦେଖବାର୍ ଲାଗି ଇନଟା କାଣା ଭଲ ଲାଗ୍ସି ପୂଜାରେ?
ପୂଜାରେ ମେନ୍ ହେଲା ପୂଜାର ଆକର୍ଷଣ, ପୂଜାଟା ବହୁତ ବଢ଼ିଆ ଆସିବା। ଆଉ ତାପରେ ମେନ୍ ହେଲା ମୁଖ୍ୟ ଆକର୍ଷଣ ହେଲା ରାବଣ ପୋଡ଼ା। ରାବଣ ପୋଡ଼ା ପରଦିନ ଅଛେ ସନ୍ଧ୍ୟାରେ।
ଚଳିତ ବର୍ଷ ସମ୍ବଲପୁର ସହରରେ ପ୍ରାୟ 55ଟି ଦୁର୍ଗା ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜା ମେଢ଼ ନିର୍ମାଣ କରାଯାଇ ଦୁର୍ଗା ପୂଜାଟି ମହାସମାରୋହରେ ଆୟୋଜନ କରାଯାଉଛି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ଆଲୋକସଜ୍ଜା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ସମ୍ବଲପୁର ସହର କେତୋଟି ପ୍ରମୁଖ ଦୁର୍ଗା ପୂଜା କମିଟିର କିଭଳି ଦୁର୍ଗା ପୂଜା ହେଉଛି। ଆଶା କରାଯାଉଛି ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ମହାସମାରୋହରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସେପଟେ ଅନୁଗୁଳରେ ପ୍ରସିଦ୍ଧ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହେଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକସଜ୍ଜାରେ ଅନୁଗୁଳ ସହର ଉତ୍ସବ ମୁଖର ହୋଇଉଠିଛି। ଅନୁଗୁଳରେ ଗଣପର୍ବରେ ପରିଣତ ହୋଇଥିବା ଏହି ପ୍ରସିଦ୍ଧ ଦୁର୍ଗାପୂଜା ଦେଖିବା ପାଇଁ ବ୍ୟାପକ ଜନସମାଗମ ହେଉଥିବା ଦେଖିବାକୁ ମିଳୁଛି। ଅମଲପଡ଼ା, ଶିମିଳିପଡ଼ା, ହୁଲୁରସିଙ୍ଗା ଓ ହେମସୁରପଡ଼ା ପ୍ରଭୃତି ପୂଜା କମିଟିଗୁଡ଼ିକ ମୂର୍ତ୍ତି ଓ ଆଲୋକସଜ୍ଜା ପ୍ରତି ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରୀୟ ପୂଜା କମିଟି ତରଫରୁ ସମସ୍ତ ପୂଜା ମଣ୍ଡପ ନିକଟରେ ସ୍ୱାସ୍ଥ୍ୟ, ପରିମଳ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପୂଜା ପାଇଁ ସହର ମଧ୍ୟର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହର ମଧ୍ୟରେ ପୂଜା ସମୟରେ ପ୍ରତ୍ୟେକ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଭାରୀ ଯାନ ଚଳପ୍ରଚଳ ବନ୍ଦ କରାଯାଇଛି। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୁଜଙ୍ଗରେ ବଡ଼ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଜି ମହାନବମୀ ହୋଇଥିବାରୁ ପୂଜା ମଣ୍ଡପଗୁଡ଼ିକରେ ମହାଆଡ଼ମ୍ବରରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସେପଟେ ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ବିଗତ 54 ବର୍ଷ ଧରି କୁଜଙ୍ଗରେ ଚାନ୍ଦି ମେଢ଼ କରିଆସୁଛି, ଯାହାକୁ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ସମାବେଶ ହୋଇଥାଏ। ଏହାସହ ପୂଜା କମିଟି ତରଫରୁ ପ୍ରତିବର୍ଷ ମାଙ୍କଠାରେ ଖେଚୁଡ଼ି ଭୋଗ ଲଗାଯାଏ, ଯାହାକୁ ପାଇବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକେ ଏଠାକୁ ଆସିଥାନ୍ତି। ସେପଟେ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଉଛି। କୁଜଙ୍ଗରୁ ଆର୍ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମ୍ବଲପୁର ସହର ନିକଟସ୍ଥ ଲମ୍ବୁଡୁଙ୍ଗରି ପାହାଡ଼ଠାରେ ଥିବା ମା ଗୁପ୍ତେଶ୍ୱରୀ ଦେବୀଙ୍କ ପୀଠଠାରେ ଶାରଦୀୟ ନବରାତ୍ର ମହାସମାରୋହରେ ପାଳନ କରାଯାଉଛି। ମାଙ୍କ ନବରାତ୍ର ପୂଜା ଉପଲକ୍ଷେ ପ୍ରତିଦିନ ବିଶେଷ ପୂଜାର୍ଚ୍ଚନା ସହ ମହାଆଳତୀ କରାଯାଉଛି। ଏହାସହ ଶକ୍ତିପୀଠରେ ପ୍ରତିଦିନ ମହାଭୋଗ ମଧ୍ୟ ଦିଆଯାଉଛି। ଏହି ଲମ୍ବୁଡୁଙ୍ଗରି ପାହାଡ଼ରେ ଥିବା ଗୁପ୍ତେଶ୍ୱରୀ ପୀଠ ବିଗତ 15 ବର୍ଷ ଧରି ସ୍ଥାପନା ହେଲା ପରଠାରୁ ମାଙ୍କ ନବରାତ୍ର ଆୟୋଜିତ ହୋଇଆସୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।